24 ସଂଧ୍ୟା କିମ୍ବା 25 ସକାଳ, ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ଧୀରେ ଧୀରେ ଦାନା ଭୀଷଣ ରୂପ ନେଉଛି ଆଉ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଏହା ଆଗକୁ ଅତି ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶାକୁ ହିଟ୍ କରିପାରେ ବୋଲି କୁହାଯାଉଛି। ବାତ୍ୟା ଦାନା ନୂଆ ଗତିପଥ କରୁଛି। ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ଆଇଏମ୍ଡି ପକ୍ଷରୁ ଦିଆଯାଇଥିବା ସୂଚନାରେ ଦାନା ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଅତି ବେଶୀରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ହେଲେ ଆଗକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଇଁ 2 ଦିନ ଥିବାରୁ ଏହାର ଗତିପଥ ଓ ପବନର ବେଗ କ'ଣ ରହିବ ତାହା ଏଯାଏଁ ସ୍ପଷ୍ଟ ଅନୁମାନ କରାଯାଇପାରୁନାହିଁ। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଲୋକ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜି ରାଜ୍ୟବାସୀଙ୍କୁ କିଛି ଏଭଳି ବାର୍ତ୍ତା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ, ଏସ୍ଆରସି ମଧ୍ୟ ସମୀକ୍ଷା କରିଛନ୍ତି। କେବଳ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲା ନୁହେଁ, ପୁରା 30 ଜିଲ୍ଲାରେ ପ୍ରସ୍ତୁତି ରହିବ। ଯଦି ସମ୍ଭାବ୍ୟ ବାତ୍ୟା ଗତିପଥ ବଦଳିବ, ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। 30 ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ସମୟ ଯେତେ ପାଖେଇ ଆସିବ, ସ୍ଥାନାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି କୁହାଯାଇଛି। ଅକ୍ଟୋବରକୁ ବାତ୍ୟାର ମାସ ବୋଲି କୁହାଯାଏ। 1999ର ମହାବାତ୍ୟା ପରେ ଅନେକ ବାତ୍ୟା ଅକ୍ଟୋବରରେ ରାଜ୍ୟକୁ ଛୁଇଁ ସାରିଛି। ଫାଇଲିନ୍, ହୁଡହୁଡ ଓ ଫନି ପରି ଅନେକ ବାତ୍ୟାରେ ଭାଙ୍ଗିଛି ଲୋକଙ୍କ ମେରୁଦଣ୍ଡ। କେଉଁଠି ବଡ଼ ବଡ଼ ଗଡ଼ ମାଟିରେ ଲୋଟିଛି ତ ପୁଣି କେଉଁଠି ଗରିବର ମୁଣ୍ଡ ଉପରୁ କାଢ଼ି ନେଇଛି ଛପର। ଏବେ ପୁଣି ସମ୍ଭାବ୍ୟ ବାତ୍ୟା ଦାନା ସାଧାରଣ ଲୋକଙ୍କ ଛାତିରେ ଛନକା ପଶାଇଛି। Bureau report, OTV.